Hello guys, welcome back to my new video. ତ ଗାଇଜ୍, ମୁଁ କହିଥିଲି ନା ଗୋଟେ ଧମାକାଦାର ଭିଡ଼ିଓ ଆସିବ, ତ ଫାଇନାଲି ଏଇଟା ହେଉଛି ଧମାକାଦାର ଭିଡ଼ିଓ। ତ କ'ଣ କ'ଣ ଭିଡ଼ିଓରେ ହେବ ସେଇଟା ତ ତୁମେ ଆଗକୁ ହିଁ ଦେଖିପାରିବ। ତ ବେଶୀ କଥା ନ କହିକି ତ ଚାଲନ୍ତୁ ଏବେ ଭିଡ଼ିଓଟାକୁ ଶୁରୁ କର। ତ ଫାଇନାଲି ଆମେ ଯାଉଛୁ, ଏବେ ଆମେ ଯିମୁ ଘଟଗାଁ। ତ ଏବେ ଆସିଛି ରାତି ହେଲାଣି, ତ ଆମେ ସକାଳୁ ପୁରା ଠିକ୍ ଭୋରୁ ଭୋରୁ ଯିମୁ। ତ ବର୍ତ୍ତମାନ ଆମେ ଏଇକିନା ଯେଉଁ ପ୍ୟାଣ୍ଟ ସାର୍ଟ କ'ଣ ପିନ୍ଧା ପିନ୍ଧି ହେବ ସବୁ ଏଇକିନା ମୁଁ ରେଡ଼ି କରୁଛି, କେଉଁଟା କ'ଣ ପିନ୍ଧିକି ଯିମି। ତ ଫାଇନାଲି ଆମେ ସକାଳୁ ଉଠିକି ଯେଉଁ ଗାଡ଼ି ଫାଡ଼ି ଠିକ୍ ହେଇଯାଇଛି, ଆମେ ରାତି 5ଟା ମାନେ ଭୋର 5ଟାରୁ ଯିମୁ। ତ ଚାଲନ୍ତୁ, ମୁଁ ସକାଳୁ ଉଠେ, ତାପରେ ଏକାଥରେ ଦେଖା ହେଇକି ସିଧା ଯିବା। ତ ଚାଲନ୍ତୁ ଏବେ ଆଗକୁ ଭିଡ଼ିଓଟାକୁ ବଢ଼େଇଦେବା। ଫାଇନାଲି ଆମେ ଏବେ ଘରୁ ବାହାରୁଛୁ, ସିଧା ଏବେ ଘଟଗାଁ ଯିବୁ। ଗାଡ଼ି ଆସିଯାଇଛି, ତ ଚାଲନ୍ତୁ ଗାଡ଼ିରେ ବସିକି ମୁଁ ଦେଖେଇବି। ଆଉ ତ ଭିଡ଼ିଓଟାକୁ ଲାଇକ୍ କରିକି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଆଉ ଚାଲନ୍ତୁ ଗାଡ଼ିରେ ବସିକି ଯାଇସାରେ, ତାପରେ ଦେଖା ହେବା ଗାଡ଼ିରେ। ଆଉ ତ ଗାଇସ୍, ଗଲା ପୂର୍ବରୁ ଆମେ ଟିକେ ବିରଜା ମନ୍ଦିର ପଳେଇ ଆଇଲୁ, ମାଆଙ୍କୁ ଟିକେ ଦର୍ଶନ କରିଦେଇକି ପଳେଇମୁ। ଏଇଠି ଗାଡ଼ି ଫାଡ଼ି ଅଛି। ଆଉ ଏଇଠି ଯେହେତୁ ଆମେ ଏଇପଟରେ ଯାଉଛନ୍ତି, ତ ସେଥିପାଇଁ ଆମେ ବିରଜା ମନ୍ଦିର ହେଇକି ଟିକେ ଯିମୁ। ଯଦି ଆପଣମାନେ ବିରଜା ମନ୍ଦିର ଭିଡ଼ିଓ ଦେଖିନାହାନ୍ତି, ତ ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ ବିରଜା ମନ୍ଦିର ଭିଡ଼ିଓ ଯାଇକି ଦେଖିପାରିବେ। ତ ଏଇଠି ରହିଛି ବିରଜା ମନ୍ଦିର। ତ ଚାଲନ୍ତୁ ବିରଜା ମନ୍ଦିର ଭିତରକୁ ଯିବା ଏବେ। ବିରଜା ମନ୍ଦିର ଭିଡ଼ିଓ ନିହାତି ଦେଖିବେ ଯାଇକି। ଏଠି କ'ଣ କାମ ଫାମ ଚାଲିଛି, ତ ଧୀରେ ଧୀରେ ଯିବା। ତ ବିରଜା ମନ୍ଦିର ଏବେ 7:30 ବାଜିଛି, ଯେହେତୁ ପୁରା ଫାଙ୍କା ଏବେ ପୁରା। ଆଉ ଟିକେ ପରେ ଭିଡ଼ ହେଇଯିବେ, ଏଇ ଜାଗାରେ ଭିଡ଼ ହେଇଯିବେ ସବୁ। ତ ଚାଲନ୍ତୁ ଟିକେ ବୁଲିବାଲିକି ମାଆଙ୍କୁ ଦର୍ଶନ କରିଦେଇକି ପଳେଇବା। ଆଉ
ସବୁ ଥାପି ଦେଇଛନ୍ତି ଚାରିପଟେ।
ତ ବିରଜା ମନ୍ଦିର ଯେଉଁ ଭିଡ଼ିଓ ମୁଁ ଛାଡ଼ିଥିଲି, ସେଥିରେ ମୁଁ ନାଭି ଗୟା ଦେଖେଇ ନଥିଲି, ତ ମୁଁ ଦେଖେଇ ଦେଇଛି, ଆପଣମାନେ ଏଇଥିରେ ଯାଇକି ଦେଖିପାରିବେ। ତ ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇକି ଦେଖିପାରିବେ ମୋର ସେ ବିରଜା ମନ୍ଦିର ଭିଡ଼ିଓ। ତ ଚାଲନ୍ତୁ ଏବେ ଆଗକୁ ଭିଡ଼ିଓଟାକୁ ବଢ଼େଇବା। ଫାଇନାଲି ଆମେ ବିରଜା ମନ୍ଦିରରେ ଦର୍ଶନ କରିକି ପଳେଇ ଆଇଲୁ। ଆଉ ଏବେ ଚାଲନ୍ତୁ ଯିବା ପୁରା ଘଟଗାଁ ଯିବା, ସେଇଠି ଓହ୍ଲେଇବା। ଆଉ ତ ଚାଲନ୍ତୁ ଯିବା ଏବେ।
ଜଙ୍ଗଲ ଏରିଆ।
ଫାଇନାଲି ଆମେ ପହଞ୍ଚିଗଲୁ ଘଟଗାଁରେ, ଦେଖିପାରୁଥିବେ। ଫାଇନାଲି ଆମେ ଏବେ ଘଟଗାଁରେ ଅଛୁ। ଆଉ ତାରିଣୀ ମନ୍ଦିର ପର୍ଯ୍ୟନ୍ତ ଆମେ ଚାଲିକି ଯିମୁ।
ତ ଏଇଠି ଦୋକାନ ବଜାରରେ, ଦୋକାନ ପାଖରେ କ'ଣ ଟିକେ କିଣାକିଣି ହେଉଛି, ମୁଁ ଟିକେ ଦେଖେଇ ଦେଉଛି। ଏଇ ଦେଖନ୍ତୁ, ଏଠି ନଡ଼ିଆ ଫଡ଼ିଆ କ'ଣ ସବୁ ନେଉଛନ୍ତି, ଭୋଗ ନଡ଼ିଆ ସବୁ ନେଉଛନ୍ତି। ଆଉ ସେ ନେଇସାରନ୍ତୁ, ତାପରେ ଦେଖାହେବା ଆଗରେ। ଆଉ ଚାଲନ୍ତୁ, ଦେଖାହେବା ଆଗରେ।
ଦେଖିଛ, ସବୁ ସିଏ ତାର ବସିବ, କଥା ହେବେ, ସବୁ କରିବେ। ମୁଁ ଗୋଟେ ଯିବି, ଇଏ ହେଲା ମୋ ଦେଲା।
ତ ଫାଇନାଲି ଆମେ ମନ୍ଦିର ଆଗକୁ ଆସିଗଲୁ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହିଁ ଆମ ତାରିଣୀ ମନ୍ଦିର, ଘଟଗାଁ ତାରିଣୀ ମନ୍ଦିର। ଆଉ ଦେଖନ୍ତୁ, ମନ୍ଦିରରେ ଏବେ ବହୁତ ଭିଡ଼ ଅଛି, ଦେଖିପାରୁଥିବେ ତ। ଦେଖନ୍ତୁ କେତେ ଭିଡ଼। ଆଉ ମନ୍ଦିର ଏଇଠି ଗୋଟେ ଦେଖନ୍ତୁ, ବଡ଼ କଳସଟେ ଅଛି। ତ ଆମେ ଟିକେ ଦର୍ଶନ କରିକି ଆସୁ, ତାପରେ ଦେଖେଇବି ଆଉ। ତ ଫାଇନାଲି ଆମେ ଦର୍ଶନ ଫର୍ଶନ କରିକି ଆସିସାରି
ତ ସେଇଟା ଯେଉଁ ବଡ଼ କଳସ ଭଳିଆ ତିଆରି ହେଇଥିଲା, ସେଟା ଗୋଟେ ପାଣି ଟାଙ୍କିଟେ, ଆଉ ସେଟା ବଡ଼ କଳସ ଭଳିଆ ତିଆରି କରିଛନ୍ତି।
ସରିଯାଇଛି। ତ ଚାଲନ୍ତୁ, ଏବେ ଆଉ କୋଉଠିକି ଯିବା କଥା ଯିବା। ଆଉ ତ ସବୁ ଯାଇଛନ୍ତି ଠାକୁର ଦେଖିବା ପାଇଁ, ସିଏ ଆସି ସାରିଲେ ଆମେ ସବୁ ଯିମୁ ଗାଡ଼ିରେ। ତ ଚାଲନ୍ତୁ, ଆଉ ଗୋଟେ ଜାଗାରେ ଦେଖାହେବା ଆଉ। ତ ଫାଇନାଲି ଆମର ଏଠି ତ ବୁଲାବୁଲି ସରିଗଲା। ତ ଚାଲନ୍ତୁ ଏବେ ଯିବା, ଚାଲନ୍ତୁ ଗୁଣ୍ଡିଚା ଘାଇ। ଏବେ ଗୁଣ୍ଡିଚା ଘାଇ ଯିବା। ଗାଡ଼ି ଆସୁଛି ବୁଲିକି, ତ ଆସି ସାରୁ, ତାପରେ ଆମେ ଯିବା।
ଏଠି ତ କିଛି ନଥିବ ଜଣାପଡ଼ୁଛି, ଆଉ ଜଙ୍ଗଲ ହେଇଥିବ ତ ପାହାଡ଼ ଇଏଠୁ ପାଣି ଥିବ ଏଇ ଆଉ।
ଫାଇନାଲି ଆମେ ଗୁଣ୍ଡିଚା ଘାଇରେ ଅଛୁ। ଆଉ ଦେଖନ୍ତୁ, ପୁରା ଜଙ୍ଗଲ ଏରିଆ। ଆଉ ଏଇଠି ଆମେ ବର୍ତ୍ତମାନ ଆସିଛୁ, ଏଠି କ'ଣ ଝରଣା ଅଛି, ଝରଣା ଦେଖିବା ପାଇଁ ଆସିଛୁ। ତ ଏଇ ଆମ ଧନିଆ କହିଦେ ଟିକେ ସବସ୍କ୍ରାଇବ୍ କରିବା।
ଲାଇକ୍ କରିଦେବେ।
କରେଇଦେବେ। ଓକେ, ତ ଚାଲନ୍ତୁ ଏବେ ଆମେ ଯିବା ସବୁ।
ଖାଇବି। ଚାଲନ୍ତୁ ଯିବା। ଆଉ ପୁରା ଜଙ୍ଗଲ ଏରିଆ ଦେଖନ୍ତୁ, ପୁରା ଏଇଠି ଜଙ୍ଗଲ ଏରିଆ। କିଛି ତଥାପି ଲୋକ ବହୁତ ଅଛନ୍ତି। ଲୋକ ବେଶୀ ତ ନାହାନ୍ତି, କିନ୍ତୁ ଅଛନ୍ତି ଲୋକ, ତଥାପି ଅଛନ୍ତି। ତ ଚାଲନ୍ତୁ ଏବେ ଯିବା, ଯାଇକି ସେଇଠି ଝରଣା ଅଛି, ଝରଣା ପାଖରେ ଦେଖାହେବା। ଏଠି ଗଡ଼ାଣି ଅଛି, ମାନେ ଏମିତି ଗାଡ଼ି ଗଡ଼ୁଛି, ମାନେ କୁହନା। ଦେଖନ୍ତୁ, ଏଇଠି ଅଛି, ସେଇପଟେ ଅଛି ଝରଣା। ଆମେ ବର୍ତ୍ତମାନ ଯାଉଛୁ। ଏଇଠି ବର୍ତ୍ତମାନ ପାର୍କିଂଟା ରହିଛି, ପାର୍କିଂ ଫ୍ରି। ଆଉ ଏଇଠି ଲୋକ ସବୁ ଆସିଛନ୍ତି ପିକନିକ୍ କରିବା। ଜୋର ଗଡ଼ୁଛି ଯେ ଆଉ ଗୋଡ଼ କୁହନା। ତ ଚାଲନ୍ତୁ, ମୁଁ ଦେଖାଉଛି ସିଧା ଯାଇକି। ତ ଦେଖନ୍ତୁ, ଏଇଠି ଏଇଟା କିଛି ଦୋକାନ ବଜାର ଅଳ୍ପ କିଛି ପଡ଼ିଛି। ଏଇଠି ପିକନିକ୍ ସ୍ପଟ୍ ଏଇଟା। ଏଇଠି ବର୍ତ୍ତମାନ ଦେଖନ୍ତୁ। ତ ଚାଲନ୍ତୁ, ମୁଁ ଝରଣା ଦେଖୁଛି। ଏଇ ଝରଣା ଏଇପଟେ ଆମେ ଯିବା। ମୁଁ ସେଇ ଉପରେ ଯାଇକି ଟିକେ ଦେଖେଇଦେମି, ଆପଣମାନେ ଦେଖିବେ। ଆଉ ଚାଲନ୍ତୁ, ଏଇଆଡ଼େ ଯିବା ଏବେ। ଏଇଠି ଦେଖନ୍ତୁ କେତେ ଜୋର ଗର୍ଜନ ହେଉଛି। ତ ଚାଲନ୍ତୁ, ଆମେ ଯିବା ବର୍ତ୍ତମାନ ତଳୁ। ଅଲରାଇଟ୍, ଦେଖନ୍ତୁ ଗାଇସ୍, ଝରଣା ଦେଖନ୍ତୁ ଖାଲି ଥରେ କେତେ ଜୋର। ତ ଉପରକୁ ବି ସବୁ ଯାଇଛନ୍ତି, ଦେଖିପାରୁଥିବେ। ଆଉ ଆମେ ବର୍ତ୍ତମାନ ତଳେ ଅଛୁ। ଦେଖନ୍ତୁ କେତେ ଜୋର ପାଣି ପଡ଼ୁଛି। ଆଉ ଟିକେ ମୁଁ ସେଇ ଆଡ଼କୁ ଯାଇକି ବି ଆପଣମାନଙ୍କୁ ଦେଖେଇବି, ଯଦି ହବ ତ ସେଇ ଆଡ଼କୁ ବି ଟିକେ ଯାଇକି ଦେଖେଇବି। ତ ଚାଲନ୍ତୁ, ଦେଖାଉଛି ଭଲସେ। ଆଉ ତ ଗାଇସ୍, ଫାଇନାଲି ଆମେ ଉପରେ ଅଛନ୍ତି, ଆମେ ଉପରେ ଅଛୁ। ସିଏ ଦେଖନ୍ତୁ ତଳେ ସବୁ ଅଛନ୍ତି। ଆଉ ଏଇଠି ଦେଖନ୍ତୁ ପାଣି ଗୁଡ଼ାକ ଗଡ଼ୁଛି। ତ ସିଏ ସବୁ ମାନେ ବହୁତ ତଳେ ଅଛନ୍ତି, ମୁଁ ପୁରା ଝରଣା ଉପରେ ଅଛି। ତ ଚାଲନ୍ତୁ ସେଇଆଡ଼େ, ଆଉ ସେଠି ଟିକେ ଯାଇକି ତମକୁ ଭିୟୁଟା ପୁରା ଦେଖେଇ ଦେଉଛି, ତାପରେ କଥାବାର୍ତ୍ତା ହେବା, ଘରକୁ ଯିବା। ଆଉ ତ ଚାଲନ୍ତୁ ଏବେ ଯିବା ସେଠିକି। ଦେଖନ୍ତୁ, ଏଇଠି ପୁରା ସୁନସାନ, କେହି ନାହାନ୍ତି ଏପଟେ, ଖାଲି ଦୁଇ ତିନି ଜଣଙ୍କୁ ଛାଡ଼ିଦେଲେ, ବାକି ଏଇପଟେ ତ ଅଛି ସବୁ। ତ ଚାଲନ୍ତୁ, ଏବେ ଫାଇନାଲି ଯେଉଁଠିକି ଯାଇକି ଦେଖା କଥା ସେଇଠି ଦେଖେଇବି। ଆଉ ଆପଣମାନେ ଧଇଁ ସଇଁ ହେଇଯାଉଥିବେ, ଜାଣିପାରୁଥିବେ ମୁଁ ଧଇଁ ସଇଁ ପୁରା ହେଇଯାଇଛି। ଚଢ଼ିବା ଟିକେ କଥା ନୁହେଁ, ବହୁତ କଷ୍ଟ। ତ ଚାଲନ୍ତୁ, ଉପରକୁ ଯାଇକି ମୁଁ ଦେଖାଉଛି। ତ ଦେଖନ୍ତୁ, ଏଇଠି ଚିକେନ୍ ମିଲି, ଆଉ ଏଠି ଆଳୁ ଭର୍ତ୍ତା, କୁନ୍ଦୁରି ଭଜା। ଆଉ ଚାଲନ୍ତୁ ଏବେ ଖାଇବା ଗୋଳେଇକି। ଗରମ ଅଛି। ଭଲ ଅଛି, ଗରମ ଅଛି ଏଠି।
ମୁଁ ଖାଇସାରେ, ତାପରେ କଥାବାର୍ତ୍ତା ହେବା। ଆଉ ଫାଇନାଲି ଆମେ ଖାଇ ପିଇକି ପଳେଇ ଆସିଲୁ ଏବେ। ଆଉ ଏଇ ହୋଟେଲରେ ଆମେ ଖାଇଥିଲୁ ଏବେ। ତ ସଇଲା ଖାଇବା ପିଇବା, ବୁଲାବୁଲି ସଇଲା। ତ ଏବେ ଆମେ ଘରକୁ ଯାଉଛୁ। ଆଉ ଦେଖିପାରୁଥିବେ ବାହାରେ କେମିତି ଏମିତି ଅଛି। ଖରା ଟିକେ ହେଇଛି, ଅଳ୍ପ ଅଳ୍ପ ଖରା, ଅଳ୍ପ ଅଳ୍ପ ମାନେ କାଉଁଳିଆ ପାଗ କରିଛି। ତ ଏଇଆଡ଼ୁଆ ଟିକେ କାଉଁଳିଆ ଅଛି, ଏଇଆଡ଼ୁଆ ବର୍ଷା ହେଇପାରେ। ତ ଦେଖନ୍ତୁ, ହୋଟେଲ କିଛି ଏମିତି ଅଛି। ଏ ଦେଖନ୍ତୁ ହୋଟେଲ। ଆଉ ଆମେ ଖାଇ ପିଇ ସାରିଛୁ। ତ ଚାଲନ୍ତୁ ଏବେ ଘରକୁ ଯିବା, ଆଉ ଘରେ ଯାଇକି ଦେଖା ହେବା। ଆଉ ତ ଚାଲନ୍ତୁ ଏବେ ଘରକୁ ଯିବା। ଆଉ ତ ଫାଇନାଲି ଆସିକି 7ଟା ବାଜିଲା, ଆଉ ଆମେ ଜଷ୍ଟ ଏବେ ଆସିକି ହିଁ ଘଟଗାଁରୁ ପହଞ୍ଚିଲୁ। ଆଉ ଡ୍ରେସ୍ ଫ୍ରେସ୍ ଏଇ ଦେଖନ୍ତୁ ଚେଞ୍ଜ କରିଦେଇଛି। ଏବେ ଧୁଆ ଧୁଇ ହେଇକି ଆସିକି ଜଷ୍ଟ ଏବେ ଆମେ ଘରେ ପହଞ୍ଚିଲୁ। ଆଉ I Hope ଆପଣଙ୍କୁ ଆଜିର ଏଇ ଯେଉଁ ଘଟଗାଁ ଭିଡ଼ିଓଟା ଭଲ ଲାଗିଥିବ। କେମିତି କ'ଣ ଲାଗିଛି ଆପଣମାନେ କମେଣ୍ଟ କରି କହିବେ। ଆଉ I Hope ଯଦି ଭିଡ଼ିଓଟା ଭଲ ଲାଗିଥିବ, ପ୍ଲିଜ୍ ଗୋଟିଏ ଲାଇକ୍ କରିକି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ ଯଦି କିଏ ନୂଆ ଥିବ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ଗୋଟେ ଭଲ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅ। ନମସ୍କାର।